ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତ ଜାଣିଛନ୍ତି କ'ଣ କରିବେ। ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓସ୍ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି, ମୋ ଏଇ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ତାହେଲେ ଆଜିର ରେସିପିଟା କ'ଣ ଆପଣମାନେ ତ ଜାଣିସାରିଲେଣି। ଆଜି ସକାଳୁ ସକାଳୁ ଇଚ୍ଛା ହେଲା କି ପଖାଳ ସହିତ ମାଛ ଭଜାକୁ ପାଗ କରିକି ମାନେ ଖାଇବା ପାଇଁ। ଆଉ ମୁଁ ଯାଇଥିଲି ମାଛ ଆଣିବା ପାଇଁ, କିନ୍ତୁ ମାଛ ସେଇଠୁ ଆଣୁ ଆଣୁ ମୁଁ ଦେଖିଲି କି ଭଲ ଫ୍ରେଶ୍ ଚିଙ୍ଗୁଡ଼ି ଅଛି, ତ ମୁଁ ସେଇଟାକୁ ବି ନେଇ ଆସିଲି। ତାହେଲେ ଆଗକୁ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତେଲ କାଫି ଗରମ ହେଇଗଲାଣି। ଏବେ ମାଛକୁ ମୁଁ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିକି ରଖିଛି, ତାକୁ ଆମେ ଭାଜିଦେବା। ଆଜି ମାଛକୁ ମୁଁ ପଖାଳ ସହିତ ଖାଇବା ପାଇଁ ଆଣିଛି, ତ ମାଛକୁ ଆଉ କିଛି ତା'ର ଆଇଟମ୍ କରିବିନି। ତେଲରେ କ୍ରିସ୍ପି କରିକି ଭାଜିଦେଲା ପରେ ମୁଁ ତାକୁ ପାଗ ବନେଇବି, ଯେମିତିକି ପିଆଜ, ରସୁଣ, କଞ୍ଚା ଲଙ୍କା, ତେଲ ଦେଇକି ଯେମିତି ଗୋଟେ ପାଗ କରାହୁଏ, ସେମିତିରେ ହିଁ ମୁଁ ପଖାଳ ଖାଇବି। ତ ମାଛର ଆଇଟମ୍ ଆଜି ମୁଁ ଆଉ କିଛି କରିବିନି। ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ମାଛର ସ୍ପେଶାଲ୍ ଗୋଟେ କିଛି ରେସିପି ନେଇକି ଆସିବି, ତ ସେତେବେଳେ ମୁଁ ମାଛର ରେସିପି ଛାଡ଼ିବି। ଆଜି ଚିଙ୍ଗୁଡ଼ି। ମାଛ ଏଇଠି ହେଇଯାଇଛି। ମାଛ ପରେ ଏବେ ମୁଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକି ରଖିଛି, ତାକୁ ଦେଇଦେବି ଆଉ ଭଲ ଭାବରେ ଟିକେ ତାକୁ ଭାଜିଦେବି। କିଛି ଜଣ ଚିଙ୍ଗୁଡ଼ିର ପୁରା ଉପର ସ୍କିନ୍ ପୁରା ବାହାର କରିଦିଅନ୍ତି ଆଉ ରୋଷେଇ କରନ୍ତି। ମୋତେ କିନ୍ତୁ ସ୍କିନ୍ଟା ଥିଲେ ଭଲ ଲାଗେ, ଯେଉଁ କଲର୍ଟା ଆସେ ଭାଜିଲା ପରେ ବହୁତ ବଢ଼ିଆ ଦେଖାଯାଏ। ସେଥିପାଇଁ ମୁଁ ସ୍କିନ୍ ବାହାର କରେନି, ମୋତେ ଏମିତି ହିଁ ପସନ୍ଦ ଲାଗେ। ମୁଁ ଖାଇଲା ବେଳେ ବି ସେ ସ୍କିନ୍ ବି ଏମିତି ବାହାର କରିକି ଖାଇବାକୁ ପସନ୍ଦ କରେନି। ମୁଁ ଖାଏ ଡାଇରେକ୍ଟ ସେମିତି ହିଁ ଖାଏ, ମୋତେ ଭଲ ଲାଗେ। ଦେଖନ୍ତୁ, ସେ ସ୍କିନ୍ ଲାଗି ହିଁ ମାନେ ଭାଜୁ ଭାଜୁ ସେ ପୁରା ରେଡ଼୍ କଲର୍ ହେଇଗଲାଣି। ଆଉ ଏଇଟା ହିଁ ବହୁତ ସୁନ୍ଦର ଲାଗେ ତରକାରୀରେ। ଅଲମୋଷ୍ଟ ଭାଜି ହେଇଗଲାଣି। ଆଉ ଅଧିକ ଭାଜିଲେ ବି ସେ ରବର ପରି ହେଇଯିବ, ଭଲ ଲାଗିବନି। ଏତିକିରେ ହିଁ ବାହାର କରିଦେଲେ ବେଟର୍ ହେବ। ତ ମୁଁ ଏବେ ବାହାର କରିଦେବି। ବର୍ତ୍ତମାନ ଏଇ ତେଲରେ ହିଁ ଆଳୁ ପକାଇକି ଭାଜିଦେବି। କଲର୍ ଦେଖିକି ଜାଣିପାରୁଥିବେ ଆଳୁ ବି ହେଇସାରିଛି, ବାହାର କରିଦେବି ଏବେ।
ଏଇ ଟାଇମ୍ରେ ଚାହିଁଲେ ଜିରା, ଗୋଟା ମସଲା ଟିକେ ଆଉ ତେଜପତ୍ର ଦେଇକି ପିଆଜ ଦେଲେ ହେବ, କିନ୍ତୁ ମୋତେ ପସନ୍ଦ ନାହିଁ ସେ ଗୋଟା ମସଲା, ମୁଁ କିଛି ଦେବିନି, ଯାହା ଦେବି ଗୁଣ୍ଡ ହିଁ ଦେବି। ତ ସେଥିପାଇଁ ମୁଁ ଡାଇରେକ୍ଟ ପିଆଜର ପେଷ୍ଟ ମୁଁ ଦେଇଦେଲି। ପିଆଜ ଟିକେ ଭାଜି ହେଇ ଆସିଲାଣି, ପିଆଜର ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା, ରସୁଣ, ପିଆଜ ତିନିଟା ଯାକ ଭଲସେ ଭାଜି ହେଇସାରିଛି। ଏବେ ମୁଁ ଦେଇଦେବି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର ଦେଇକି କଷିବି। ମସଲାରୁ ତେଲ ବାହାରି ଆସିଲାଣି, ତା ମାନେ ମସଲା ଭଲସେ କଷି ହେଇସାରିଲାଣି। ଏବେ ମୁଁ ଦେଇଦେବି ଫ୍ରାଏ କରିକି ରଖିଥିଲି ଯେଉଁ ଆଳୁ ଆଉ ଟମାଟୋ ପ୍ୟୁରି ଦେଇକି ଭଲ ଭାବରେ ତାକୁ ଟିକେ କଷିବା। ମସଲା ଆଳୁରେ ଯେତିକି ପରିମାଣରେ ଦରକାର ସଲ୍ଟ ମୁଁ ସେତିକି ଦେଇଦେଇଛି। ବାକି ଚିଙ୍ଗୁଡ଼ିରେ ତ ମୁଁ ଆଗରୁ ଦେଇକି ରଖିଥିଲି, ତ ଆଉ ଦରକାର ନାହିଁ। ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ଦେଇକି ତାକୁ ମିକ୍ସ କରିଦେବା ଆଉ 1-2 ମିନିଟ୍ କଷିବା। ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଗଲାଣି। ବର୍ତ୍ତମାନ ଝୋଳ ପାଇଁ ପାଣି ଦେଇଦେବା, ଗରମ ପାଣି। ଓ ମାଇ ଗଡ଼୍, ସ୍ମେଲ୍ କ'ଣ ହେଉଛି, ମାନେ ରହିହେବନି ଆଉ। ଏଣ୍ଡରେ ଆଉ ଟିକିଏ ଗରମ ମସଲା ଦେଇଦେବା ଉପରୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭି ମୁଁ ଏତିକି ହିଁ ରଖିବି, ସେ ଥଣ୍ଡା ହେଲେ ଟିକେ ମୋଟା ବି ହେଇଯିବ। ଆଉ ଫାଇନାଲ୍ ଟଚ୍ ଦେଇଦେବି ଧନିଆ ପତ୍ରରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତାହେଲେ ରେଡ଼ି ହେଇଯାଇଛି ମୋ ଚିଙ୍ଗୁଡ଼ି ତରକାରୀ, ପ୍ରନ୍ କରି। ଫାଇନାଲ୍ ଲୁକ୍ଟି ଦେଖିଦିଅନ୍ତୁ କେମିତି ହେଇଛି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।